ପକ୍ଷାଘାତ ରୋଗୀ କମଳା ଜେନାଙ୍କ ପାଇଁ ସରକାରୀ ସାହାଯ୍ୟ ପାଲଟିଛି ସାତ ସପନ। ଦେଖନ୍ତୁ, ଏ ଦୃଶ୍ୟ କୌଣସି ଓଡ଼ିଆ ଚଳଚ୍ଚିତ୍ରର କାହାଣୀ ନୁହେଁ। ଏହି ଦୟନୀୟ ଓ ହୃଦୟ ବିଦାରକ ଦୁଃଖଦପୂର୍ଣ୍ଣ କାହାଣୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମର କମଳା ଜେନାଙ୍କ ଘର ଚତୁଃପାର୍ଶ୍ୱର ଦୃଶ୍ୟ, ଯାହାକି ନ କହିବା ବହୁତ ଭଲ। ଦୀର୍ଘ 7 ମାସ ହେବ କମଳା ଜେନା ପକ୍ଷାଘାତ ବା ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଭଙ୍ଗା ନଡ଼ା ଛପର ଘର ଭିତରେ ତିନୋଟି କୁନି କୁନି ପିଲାଙ୍କୁ ନେଇ ବର୍ଷା, ପବନ ଓ ଶୀତ କାକରକୁ ଖାତିର ନ କରି ଦୀର୍ଘ 7ରୁ 8 ବର୍ଷ ହେବ ସ୍ୱାମୀ ମରିଯିବା ପରେ ପର ଘରେ ମୂଲ ମଜୁରୀ ଲାଗି ଗାଁ ଗଣ୍ଡାରୁ ମାଗି ଯାଚି ବହୁ ଦୁଃଖ କଷ୍ଟରେ ବୃଦ୍ଧା ଶାଶୁ ମାଙ୍କୁ ନେଇ ଅତି ଦୟନୀୟ ଅବସ୍ଥାରେ ଭୋକ ଉପାସରେ ଆଉ ଜୀବନ ଜୀବିକା ସହ ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସଂଘର୍ଷ କରି ଚଳି ଆସୁଥିଲେ। ଦୈବ ସାଜିଲା ଦାଉ ପରି ଭଗବାନ ତାଙ୍କୁ ବୋଝ ଉପରେ ଏତେ ବଡ଼ ଲଳିତା ବିଡ଼ା ପରି ଦୁଃଖ ପରେ ଦୁଃଖ, ଏତେ ବଡ଼ ଦଣ୍ଡ ଦେଲେ ଯେ ସେ ଶେଷରେ ପକ୍ଷାଘାତ ରୋଗ ବା ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିବାରୁ ତାଙ୍କ ପିଲାଙ୍କ ଚଳିବା ବା ପାଠ ପଢ଼ିବା ଏବଂ ନିଜର ମାସିକ ଔଷଧ ଖର୍ଚ୍ଚ ବାବଦକୁ ଦରକାର ହେଉଥିବା ଟଙ୍କା ଏଠି ଅର୍ଥ ସାଜିଛି ବାଧକ। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ସାହାଯ୍ୟର ହାତ ବଢ଼ାଇବା ସହିତ ତତ୍କ୍ଷଣାତ୍ 5000 ଟଙ୍କା ସହିତ 1 କ୍ୱିଣ୍ଟାଲ ଚାଉଳ ଏବଂ ଡାଲି ଓ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ ସେହି ଅସହାୟ ରୋଗଶଯ୍ୟାରେ ପଡ଼ିଥିବା ମହିଳାଙ୍କୁ। ଏବଂ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ମାର୍ଶାଘାଇ ବିଡ଼ିଓ ଏବଂ ତହସିଲଦାରଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନିଜେ ଟେଲିଫୋନ୍ ଯୋଗେ ତୁରନ୍ତ କମଳାକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ସାହାଯ୍ୟ ତ ଦୂରର କଥା, କୌଣସି ସରକାରୀ ବାବୁଙ୍କର ଦେଖା ଦର୍ଶନ ମିଳିନଥିବା ଯାହା ପ୍ରତିକ୍ରିୟାରେ କହିଛନ୍ତି କମଳାଙ୍କ ପଡ଼ୋଶୀ। ଆଜ୍ଞା, ଏଠି ଗୋଟେ ପ୍ରଶ୍ନ ମନକୁ ଆସେ ଯେ ଏତେ ସବୁ ସରକାରୀ ସାହାଯ୍ୟ ସୁବିଧା କାହା ପାଇଁ ତିଆରି କରାଯାଉଛି? ଯଦି ଏତେ ସବୁ ସରକାରୀ ସାହାଯ୍ୟ ସୁବିଧା ଲୋକମାନଙ୍କ ପାଇଁ ପ୍ରସ୍ତୁତ କରାଯାଉଛି, ତେବେ କ'ଣ କମଳା ଜେନାଙ୍କ ପାଖରେ ସରକାରୀ ବାବୁମାନେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି କି କୌଣସି ସରକାରୀ ସାହାଯ୍ୟ ସୁବିଧା ମଧ୍ୟ ଯୋଗାଇ ଦେଉନାହାନ୍ତି? ସତରେ କ'ଣ ସରକାରୀ ସାହାଯ୍ୟ ସୁବିଧା ସାତ ସପନ ପାଲଟିଛି ଏହି ଅସହାୟ ଗରିବ ବିଧବା ମହିଳା କମଳା ଜେନାଙ୍କ ପାଇଁ, ନା ଆଉ କିଛି ଗୂଢ଼ ରହସ୍ୟ ଲୁଚି ରହିଛି ଏହି କାହାଣୀ ପଛରେ? ତେବେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କମଳା ଜେନାଙ୍କ ସହିତ ତାଙ୍କର 70 ବର୍ଷର ବୃଦ୍ଧା ଶାଶୁମା ଏବଂ ପଡ଼ୋଶୀମାନଙ୍କୁ। ତେବେ ଚାଲନ୍ତୁ ଏଥର ଶୁଣିବା ସେମାନଙ୍କ ମୁହଁରୁ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖୁଛନ୍ତି ସେମାନେ।
ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ତୁଳସୀପୁର ଗାଁର ଯେ ଅରୁଣ ସ୍ୱାଇଁ ରହିଛନ୍ତି, ଜଣେ ଦିନ ମଜୁରିଆ ଏବଂ ଦୁଃଖୀ ଯେ ଲୋକଟି ଏବଂ ତାଙ୍କର ମୂଲ ମଜୁରୀ ଲାଗି ଚଳନ୍ତି, ପେଟ କାଳାତିପାତ କରନ୍ତି, ପେଟ ପୋଷନ୍ତି, ଯେ ପରିବାରର ଭରଣ ପୋଷଣ କରନ୍ତି ଏବଂ ଦିନ ମଜୁରିଆ କାମ କରିକିନା ପର ଘରେ ମୂଲ ଲାଗିକି ଚଳନ୍ତି। ଏବଂ ସେ କିଡନୀ ଦୀର୍ଘ 7-8 ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ମଧ୍ୟ ଥିଲେ ଏବଂ କିଡନୀ ଏବଂ ବ୍ରେନ୍ ହାମରେଜ୍ ମଧ୍ୟ ତାଙ୍କର ହେଇଥିଲା, ବ୍ଲଡ ପ୍ରେସର ଷ୍ଟ୍ରୋକ୍ ହେଇକିନା, ଯିଏକି ସେ ବର୍ତ୍ତମାନ ପାଇଁ ଚଳିବା ତାଙ୍କ ପାଖେ ବହୁତ କଷ୍ଟ। ତିନୋଟି ପିଲା ତାଙ୍କର, କେମିତି ଚଳିବେ? ସରକାରୀ ସାହାଯ୍ୟ ତ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଯେଉଁ ସରକାରୀ ସାହାଯ୍ୟ ଟିକକ ମିଳିଥିଲା ଇନ୍ଦିରା ଆବାସ ଘର, ଏପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେ ମଧ୍ୟ ବାଟମାରଣା ହେଇଯାଇଛି, ସେ ଟଙ୍କା ଆତ୍ମସାତ ହେଇଛି। ଏବଂ ଯେ ସ୍ଥାନୀୟ ସରପଞ୍ଚ ପଟୁ ବିଡ଼ିଓ ଏବଂ ଯେ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ସେ ମଧ୍ୟ ଦୌଡ଼ିଛନ୍ତି, ବହୁ ବାର ଯାଇଛନ୍ତି, ଅନେକ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ସେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜିଲ୍ଲାପାଳ ଅଫିସଠୁ ବିଡ଼ିଓ, ଆମ ବ୍ଲକ ଅଫିସ ଯାକେ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଯାକେ, କିନ୍ତୁ କେହି ତାଙ୍କ କଥାକୁ କର୍ଣ୍ଣପାତ ନ କରିବାରୁ ସେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଅସୁବିଧା। ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଅରୁଣ ସ୍ୱାଇଁ, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ। ଦେଖୁଥିଲେ କିଭଳି ଦୁଃଖ ଭରା କଣ୍ଠରେ, କୋହ ଭରା କଣ୍ଠରେ ସେ କହୁଛନ୍ତି। ଅରୁଣ ସ୍ୱାଇଁ ତାଙ୍କ ସ୍ତ୍ରୀ ମୂଲ ମଜୁରୀ ଲାଗିକିନା ପରିବାର ପର ଘରେ ମୂଲ ଲାଗିକିନା ଆସି ପେଟ ପୋଷୁଛନ୍ତି, ପରିବାର ଭରଣ ପୋଷଣ କରୁଛନ୍ତି। ସେ ନିଜେ ମଧ୍ୟ ଶାରୀରିକ ଅକ୍ଷମ ହୋଇ ପଡ଼ିଛନ୍ତି, ଯେ କି ଯେଉଁ ଭାବରେ ମାନେ ଯେଉଁ ବ୍ରେନ୍ ହାମରେଜ୍ ହେଲା ପରେ ଏବଂ ତାଙ୍କର ଯେଉଁ କିଡନୀ ଫେଲର ହେଲା ପରେ ସେ କୌଣସି କାମଧନ୍ଦା କରିପାରୁନାହାନ୍ତି। ଏକ ରକମ ଶାରୀରିକ ଅକ୍ଷମ ବ୍ୟକ୍ତି ମଧ୍ୟ କହିଲେ ଚଳିବ। ସେ ଅକର୍ମଣ୍ୟ ହୋଇପଡ଼ିଛନ୍ତି, କି କୌଣସି ଉଠି ବସି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ଏବଂ ସରକାରୀ ସାହାଯ୍ୟ ତାଙ୍କ ପାଖରେ ସାତ ସପନ ହେଇଯାଇଛି ତାଙ୍କ ସରକାରୀ ସାହାଯ୍ୟ ତାଙ୍କ ପାଇଁ, ଏବଂ ସେ ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। ଏବଂ ତାଙ୍କର ଯେ ଛୋଟ ଛୋଟ ପିଲା ଅଛନ୍ତି, ଯେ ଝିଅ ଦେଖୁଥିଲେ, ଝିଅ ଏବଂ ପୁଅ, ସେ ମଧ୍ୟ ପାଠ ପଢୁଛନ୍ତି, ପାଠ ପଢିବାର ମଧ୍ୟ ବାଧକ ସାଜିଛି ଏବଂ ପାଠ ମଧ୍ୟ ତାଙ୍କ ପାଖରେ ପଢିବା ପାଇଁ ପଇସା ବି ନାହିଁ। ଏ ବିଷୟରେ ସେ ବାରମ୍ବାର ଯେତେ ଅଭିଯୋଗ କଲେ ମଧ୍ୟ, ଗୁହାରି କଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ନମସ୍କାର।
ସ୍ୱାଇଁ।
ଆପଣଙ୍କ ଘର କୋଉଠି?
ତୁଳସୀପୁର।
ଆପଣ କେତେ ଦିନ ହେଲାଣି ଏଇ ରୋଗରେ ପୀଡ଼ିତ ହେଲେଣି?
7-8 ବର୍ଷ ହେଲା।
ଆପଣ କେମିତି କ'ଣ ଚଳୁଛନ୍ତି? ପିଲା କେତୋଟି ଆପଣଙ୍କର?
ତିନୋଟି।
କେମିତି ଚଳୁଛନ୍ତି ଆପଣ?
ଏ ଖଟି ଖାଇ ଖାଉଥିଲି, ଏବେ ମୋ ଦେହ ଖରାପ, ମୁଁ ଆଉ କିଛି କାମ କରିପାରୁନି।
ଆପଣ ଦେଖୁଥିଲେ କି
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।